ଲୋକନାଥ, ସମସ୍ତଙ୍କର ଆଶା ରହିଥିଲା ଭିନେଶ ଫୋଗଟ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରି ଭାରତକୁ ଫେରିବେ, କିନ୍ତୁ ମାତ୍ର କିଛି ଓଜନ ପାଇଁ, ମାତ୍ର 150 ଗ୍ରାମ ଅଧିକ ଓଜନ ପାଇଁ ସେ ଡିସ୍କ୍ୱାଲିଫାଏ ହୋଇଛନ୍ତି, ଯାହାକି ଭାରତକୁ ଏକ ବଡ଼ ଝଟକା। ଅନ୍ୟପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଛି, ଡିହାଇଡ୍ରେସନର ଶିକାର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଇଏ ଖବର ଭାରତୀୟଙ୍କୁ ଦୁଃଖିତ କରିଛି, କିନ୍ତୁ ଏହାର ଭିତରେ ଏକ ପ୍ରେରଣାଦାୟୀ ଟ୍ୱିଟ୍ ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ଖବର ଆସିକି ପ୍ୟାରିସରୁ ପହଞ୍ଚିଲା ଯେ ଭିନେଶକୁ ଡିସ୍କ୍ୱାଲିଫାଏ କରାଯାଇଛି, କାହିଁକି ତାଙ୍କର ଯେଉଁ ଓଜନ ରହିଛି ତାହା 50 ଗ୍ରାମରୁ, କ୍ଷମା କରିବେ, 50 କେଜିରୁ 150 ଗ୍ରାମ ଓଜନ ଅଧିକ ରହିଛି। ଇଏ ସବୁଠୁ ବଡ଼ ଦୁଃଖଦ ଖବର, କାରଣ ଏଇସବୁ ଇଭେଣ୍ଟ ଯେତେବେଳେ ରହିଥାଏ, ରେସଲିଂର ବିଭିନ୍ନ ପ୍ରକାର ୱେଟ୍ କ୍ୟାଟାଗୋରୀ ରହିଥାଏ, ଆଉ ଆପଣ ଯଦି ସେଇ ୱେଟ୍ କ୍ୟାଟାଗୋରୀରେ ଯଦି ଆପଣ ଭାଗ ନେଇକି ଖେଳୁଛନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯାହା ହୁଏତ ତା ଭିନେଶଙ୍କ ସପକ୍ଷରେ ହେଇପାରିନାହିଁ, 150 ଗ୍ରାମ ଓଜନ ଅଧିକ ରହିଛି, ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। କେବଳ ଡିସ୍କ୍ୱାଲିଫାଏ କରି ଭାରତକୁଠୁ, ମାନେ ଯଦି କହିବା ଭାରତର ପଦକ ଆଶା ମଉଳୁଛି ତାହା ନୁହଁ, ଏବେ ଭିନେଶଙ୍କ ର୍ୟାଙ୍କିଙ୍ଗ ମଧ୍ୟ ସବୁଠୁ ଶେଷରେ, ଅର୍ଥାତ୍ ତାଙ୍କର ର୍ୟାଙ୍କିଙ୍ଗ ଏବେ ସବୁଠୁ ଲାଷ୍ଟରେ ରହିବ, ତାଙ୍କୁ ଡିସ୍କ୍ୱାଲିଫାଏ କରାଗଲା। ଦେଖନ୍ତୁ, ଜଣେ ରେସଲର ଯେତେବେଳେ ଏହିସବୁ କ୍ୟାଟାଗୋରୀରେ ଖେଳେ, ଅର୍ଥାତ୍ ଭିନେଶ ଯେତେବେଳେ 50 କେଜି କ୍ୟାଟାଗୋରୀରେ ରେସଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳଠୁ ହିଁ ସେ ନିଜର ଯେଉଁ ୱେଟ୍ ଯଦି କହିବା କେମିତି ପ୍ରପର୍ ମେଣ୍ଟେନ୍ ହେଇ ରହିବ, ସେଥିପାଇଁ ସେ ସମସ୍ତ ପ୍ରକାର ଅଭ୍ୟାସ କରୁଥିଲେ କିମ୍ବା ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଥିଲା। ଭିନେଶ ତାଙ୍କ ଟିମ୍, ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଡାଇଟିସିଆନ୍, ତାଙ୍କ ଟ୍ରେନର ଯିଏ ରହିଛନ୍ତି, ସମସ୍ତଙ୍କର ମିଳିତ ପ୍ରୟାସ ଥାଏ ଯେ କେମିତି ଗୋଟେ ଆଥଲେଟ୍ର ୱେଟ୍କୁ ପ୍ରପର୍ ମେଣ୍ଟେନ୍ କରାଯାଇପାରିବ। ଭିନେଶ ଯଦି କହିବା ସେ 50 କେଜିରୁ ଅଧିକ ତାଙ୍କର ସାଧାରଣତଃ ୱେଟ୍, କିନ୍ତୁ ଯେତେବେଳେ ଅଲିମ୍ପିକ୍ସ ଯିବା ପୂର୍ବରୁ ସେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ 50 କେଜି କ୍ୟାଟାଗୋରୀରେ ଖେଳିବାର ଅଛି, ଆଉ ସେଥିପାଇଁ ସେ ପ୍ରପର୍ ଟ୍ରେନିଂ, ପ୍ରପର୍ ଡାଏଟ୍ ମଧ୍ୟ ମେଣ୍ଟେନ୍ କରିଥିଲେ, ଯାହା ଆମେ ଦେଖିଛେ ଯେ କେଉଁଭଳି ଭାବରେ ତାଙ୍କର ଯେଉଁ ଟୋଟାଲ୍ ଅଲିମ୍ପିକ୍ସର ଯଦି ଆପଣ ଜର୍ଣ୍ଣି ଦେଖିବେ ଯେ ପ୍ରି କ୍ୱାର୍ଟର ଫାଇନାଲରେ ଯେ ଟୋକିଓର ଯେ ଗୋଲ୍ଡ ମେଡାଲିଷ୍ଟ ଥିଲେ, ଜାପାନର ଯେଉଁ ଖେଳାଳି, ତାଙ୍କୁ ପରାସ୍ତ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚାରିଥରର ଯେଉଁ ବିଶ୍ୱ ବିଜେତା, ୱାର୍ଲଡ ଚାମ୍ପିୟନ ରେସଲିଂ।
ନିହାତି ଭାବରେ ଲୋକନାଥ, ଯେଉଁ ସୂଚନା ଆପଣ ରଖୁଥାନ୍ତି, ଯେତେବେଳେ ଅଲିମ୍ପିକ୍ସ ଭଳି ଏକ ଖେଳ ମଇଦାନକୁ ଓହ୍ଲାଇଥାନ୍ତି ଖେଳାଳି ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଥାଏ ସେମାନଙ୍କର ଟ୍ରେନିଂ ଏବଂ ସେମାନଙ୍କର ଡାଏଟିସିଆନ ଯେଉଁ ସଜେଷ୍ଟ କରିଥାନ୍ତି, କିନ୍ତୁ ଏହାର ଭିତରେ ଯେତେବେଳେ ଫୋଗଟଙ୍କର ଓଜନ ବଢ଼ିଛି, ସେ ଡିସ୍କ୍ୱାଲିଫାଏ ହୋଇଛନ୍ତି, ଏ ଖବର ପ୍ରତ୍ୟେକ ଭାରତୀୟଙ୍କୁ ଝଟକା ଦେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିବା ଲୋକନାଥ, କିନ୍ତୁ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ରଖିବା ପାଇଁ ଚାହୁଁଛୁ। ଫାଇନାଲ ପୂର୍ବରୁ କେଉଁଭଳି ଭାବରେ ଭିନେଶ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଅଲିମ୍ପିକ୍ସ କୁସ୍ତିରେ ଭାରତର ପଦକ ନିଶ୍ଚିତ ଥିଲା, ଫାଇନାଲ ଫାଇଟ୍ ପୂର୍ବରୁ ଭିନେଶ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଅଲିମ୍ପିକ୍ସ କୁସ୍ତିରେ ଭାରତର ପଦକ ନିଶ୍ଚିତ ଥିଲା, କିନ୍ତୁ ଏଥିରେ ଝଟକା ଲାଗିଛି। ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ ଫୋଗଟ, ସମସ୍ତଙ୍କର ଆଶା ଥିଲା କି ସ୍ୱର୍ଣ୍ଣ ପଦକ ସେ ନିଶ୍ଚିନ୍ତ ଜିତିବେ, ସ୍ୱର୍ଣ୍ଣ ପଦକ ପାଇଁ ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ଏହାର ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ କେମିତି ଭିନେଶ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଅଧିକ ଓଜନ ପାଇଁ 50 କିଲୋଗ୍ରାମ କୁସ୍ତିରୁ ସେ ବାଦ ପଡ଼ିଛନ୍ତି। ଓଜନ କଥା ଯଦି କହିବା, ମାତ୍ର 150 ଗ୍ରାମ ଅଧିକ ଓଜନ ରହିଥିଲା, ଏଥିପାଇଁ ସେ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଧାର୍ଯ୍ୟ ସୀମା ଅର୍ଥାତ୍ 50 କିଲୋ ଠାରୁ 150 ଗ୍ରାମ ଅଧିକ ରହିଥିଲା ଭିନେଶଙ୍କର ଓଜନ, ଏହା ତାଙ୍କୁ ଭାରି ପଡ଼ିଛି। ରାତି ସାରା ପ୍ରୟାସ କରାଯାଇଥିଲା ଓଜନ କମାଇବା ପାଇଁ, କିନ୍ତୁ ତାହା ସମ୍ଭବପର ହୋଇନାହିଁ। ଡାଇଟିସିଆନଙ୍କର ପୁରା ତତ୍ତ୍ୱାବଧାନରେ ରହିଥିଲେ ଭିନେଶ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଡିସ୍କ୍ୱାଲିଫାଏ ହୋଇଛନ୍ତି। ସେମିଫାଇନାଲରେ କ୍ୟୁବାର ଲୋପେଜ ଗୁଜମାନକୁ 5-0 ପରାସ୍ତ କରିଥିଲେ ଭିନେଶ ଏବଂ ଅଲିମ୍ପିକ୍ସର ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ମହିଳା ରେସଲର ମଧ୍ୟ ହୋଇଥିଲେ। ରାତି ସାରା ଦଳ ଦ୍ୱାରା କରାଯାଇଥିବା ସର୍ବଶ୍ରେଷ୍ଠ ଉଦ୍ୟମ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଜନ କମିନଥିଲା। 100 ଗ୍ରାମ ଓଜନ ଅଧିକ ଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଇଏ ହେଉଛି ବଡ଼ ସୂଚନା, ଯେତେବେଳେ ଜଣେ କ୍ରୀଡ଼ାବିତ୍ ତାର ସବୁ ଧୈର୍ଯ୍ୟ ମନୋବଳ ଲଗାଇ କେମିତି ସେ ଆଗକୁ ବଢ଼ିବ, କେମିତି ଖେଳରେ ଚମତ୍କାର ପ୍ରଦର୍ଶନ କରିବ, ଏଥିପାଇଁ ସେ ସାରା ବର୍ଷ ତମାମ ପ୍ରୟାସ କରିଥାଏ, କିନ୍ତୁ ଶେଷରେ ଯେତେବେଳେ ଏଭଳି ମାତ୍ର କିଛି ଓଜନ ପାଇଁ ସେ ଡିସ୍କ୍ୱାଲିଫାଏ ହେଇଯାଏ, କେତେ କଷ୍ଟ ଲାଗୁଥିବ ସେ କଥା ମଧ୍ୟ ଅନୁଭବ କରାଯାଉଛି। କିନ୍ତୁ ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ପ୍ରେରଣାଦାୟୀ ଟ୍ୱିଟ୍ କରିଛନ୍ତି, ତମେ ଚାମ୍ପିୟନ ଏବଂ ସର୍ବଦା ଚାମ୍ପିୟନ ହୋଇ ରହିବ। କିଛି ପ୍ରତିକ୍ରିୟା ରହୁଛି, ସେ ପ୍ରତିକ୍ରିୟା ଗୁଡ଼ିକ ଉପରେ ଆମେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଲୋକନାଥ ପାଣିଗ୍ରାହୀ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ କ୍ରୀଡ଼ାବିତଙ୍କ କଥା ଆମେ ଆଲୋଚନା କରୁଛେ, ସେତେବେଳେ ବର୍ଷ ତମାମ କ୍ରୀଡ଼ାବିତ୍ ଝାଳ ବୁହାଇଥାଏ, କେଉଁଭଳି ଭାବରେ ପରିଶ୍ରମ କରିଥାଏ, ଡାଏଟିସିଆନ, ଟେକ୍ନିସିଆନ ଏ ସମସ୍ତଙ୍କ ତତ୍ତ୍ୱାବଧାନ ରହିଥାଏ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଅଲିମ୍ପିକ୍ସରେ ସେ ଅଂଶଗ୍ରହଣ କରିଥାଏ, ସବୁ ସ୍ୱପ୍ନ ନେଇ ସେ ଅଲିମ୍ପିକ୍ସକୁ ଓହ୍ଲାଇଥାଏ, କିନ୍ତୁ ସ୍ୱପ୍ନରେ ଯେତେବେଳେ ଏମିତି ଧକ୍କା ପହଞ୍ଚେ ବା ଏମିତି ଆଘାତ ପହଞ୍ଚେ, କେତେ କଷ୍ଟ ହେଉଥିବ। ଅନ୍ୟପଟେ ସେ ଡିହାଇଡ୍ରେସନ ମଧ୍ୟ ଶିକାର ହୋଇଛନ୍ତି, ହସ୍ପିଟାଲାଇଜ ମଧ୍ୟ ହୋଇଛନ୍ତି। ଲୋକନାଥ।
କେମିତି ନିଜର ୱେଟ୍ ମେଣ୍ଟେନ୍ କରିବା ପାଇଁ ସେ ପ୍ରୟାସ କରିଥାନ୍ତି। ଯେତେବେଳେ ଓଭର ୱେଟ୍ ଥାଏ କିମ୍ବା 100 ଗ୍ରାମ, 200 ଗ୍ରାମ ଏମିତି ଯଦି ଓଭର ୱେଟ୍ ହେଇଯାଇଥାଏ ଯେତେବେଳେ ଜଣେ ଖେଳାଳି, ସେ ସେତେବେଳେ ପ୍ରପର ୱେଟ୍ ମେଣ୍ଟେନ୍ କରେ। ନିଜର ଖାଇବା ପିଇବାଠୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ମଧ୍ୟ ସେ ମେଣ୍ଟେନ୍ କରେ। ଡିହାଇଡ୍ରେସନ୍ ର ଶିକାର ହୋଇଛନ୍ତି। ଏବେ ଯେଉଁ ପ୍ୟାରିସର ଯେଉଁ ଅଲିମ୍ପିକ୍ସ ଭିଲେଜ ରହିଛି, ତାରି ଭିତରେ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିଥିବାର ମଧ୍ୟ ସୂଚନା ଆସୁଛି। ତେଣୁ ଦେଖନ୍ତୁ, ନିଜର ୱେଟ୍ କମାଇବା ପାଇଁ ସେ ପାଣି ମଧ୍ୟ ହୁଏତ ସେତିକି ପିଉନଥିଲେ ଯେତିକି ପିଇବା କଥା, ଯେ କେମିତି ୱେଟ୍ ମେଣ୍ଟେନ୍ ହେଇକି ରହିବ। ଆଉ ଯେ କେବଳ ବିନେଶଙ୍କ କଥା ନୁହଁ, ଯଦି କହିବା ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ଦେଖନ୍ତୁ, ପ୍ରଥମେ ଯଦି କହିବା ନିଶାନ୍ତ ଦେବ ବକ୍ସର ଭାରତର, ତାଙ୍କର ଯେଉଁ ଜଜମେଣ୍ଟକୁ ନେଇକି ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେଉଁମାନେ ପୂର୍ବତନ ବକ୍ସର ରହିଛନ୍ତି, ଯେଉଁମାନେ କ୍ରୀଡ଼ା ସାମ୍ବାଦିକ ରହିଛନ୍ତି, ଯେଉଁମାନେ କ୍ରୀଡ଼ାକୁ ଅତି ନିକଟରୁ ଦେଖନ୍ତି, ଯେଉଁ ସାମ୍ବାଦିକମାନେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ନ୍ୟାସନାଲର, ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ଼, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆଉ ଏବେ ବିନେଶ ଫୋଗଟଙ୍କରକୁ ଡିସ୍କ୍ୱାଲିଫାଏ କରିଦେବା, ୟାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ହେଇଗଲା ଗୋଟିଏ ରାତି ଭିତରେ? ଯେଉଁ ଖେଳାଳି ଗତକାଲି ସେମିଫାଇନାଲ ଖେଳି ଆଜି ଫାଇନାଲରେ ପ୍ରବେଶ କରିଛି, ସେ ଆଜି ରାତିରେ ଫାଇନାଲ ଖେଳିଥାନ୍ତା, କିନ୍ତୁ ଆଉ ଖେଳିପାରିବେ ନାହିଁ, କାରଣ ଓଭରୱେଟ୍ ଡିକ୍ଲେୟାର କରାଗଲା ତାଙ୍କୁ। 100ରୁ 150 ଗ୍ରାମ ତାଙ୍କର ଓଭରୱେଟ୍ ଅଛି, ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା। ଭାରତ ଉପରୁ ତ ପଦକର ଆଶା ମଉଳୁଛି ଭାରତର ସତ, କିନ୍ତୁ ସବୁଠୁ ବଡ଼ କଥା ହେଲା ବିନେଶଙ୍କର ଯେଉଁ ର୍ୟାଙ୍କିଙ୍ଗ ରହିବ ତାହା ଏବେ ମଧ୍ୟ ସବୁଠୁ ତଳକୁ ପଡ଼ିଛି, ଅର୍ଥାତ୍ ତାଙ୍କର ର୍ୟାଙ୍କିଙ୍ଗ ଏବେ ଲାଷ୍ଟ ର୍ୟାଙ୍କିଙ୍ଗ ହେବ।
ନିହାତି ଭାବରେ ର୍ୟାଙ୍କିଙ୍ଗରେ ସେ ତଳକୁ ଖସିଲେ, ଅନ୍ୟପଟେ ଭାରତର ଯେଉଁ ପଦକ ଆଶା ଥିଲା ତାହା ମଧ୍ୟ ବଳିଲା। ଏବଂ ଇଏ ସବୁଥିରେ ଗୋଟେ କଥା କୁହାଯାଇପାରେ, କେଉଁଭଳି ଭାବରେ ଡିସ୍କ୍ୱାଲିଫାଏ ହୋଇଛନ୍ତି, ମାତ୍ର 150 ଗ୍ରାମ ଓଜନ ଯାହା ରହିଥିଲା ବଢ଼ି ଯାଇଥିଲା, ଏଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ।